2019ରେ ସବୁଠାରୁ ବଡ଼ ସରପ୍ରାଇଜ୍ ଥିଲା ବରଗଡ଼। ସମସ୍ତ 7 ବିଧାନସଭା ଆସନ ଜିତିଥିଲା ବିଜେଡି। ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର ଓ ଝାରସୁଗୁଡ଼ା ଆସନ ବିଜେଡି ଜିତିଥିଲା। ବିଜେପୁରରୁ ଜିତିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତଥାପି ଲୋକସଭା ଆସନ ହାରିଥିଲା ଦଳ। ବିଜେପିରୁ ସୁରେଶ ପୂଜାରୀ ବିଜୟ ହୋଇଥିବା ବେଳେ ହାରିଥିଲେ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟ। 2019 ନିର୍ବାଚନ ପରେ ବିଜେପୁର, ବ୍ରଜରାଜନଗର, ପଦ୍ମପୁର ଓ ଝାରସୁଗୁଡ଼ାରେ ଉପନିର୍ବାଚନ ହୋଇଛି। ଆଉ ରେକର୍ଡ ଭୋଟ ବ୍ୟବଧାନରେ ସବୁ ସିଟ୍ରେ ବିଜେଡି ବାଜିମାତ କରିଛି। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଧ୍ୟ ସଫଳ ହୋଇଛି। ତେଣୁ ଏଥର ବରଗଡ଼ରେ ବାଜି ମାରିବାକୁ ତୟାର ହେଉଛି ଦଳ। କୌଣସି ପ୍ରାର୍ଥୀ କିମ୍ବା ଦଳ ପ୍ରତି ଆନୁଗତ୍ୟ ନୁହେଁ ବରଗଡ଼ ଲୋକସଭା କ୍ଷେତ୍ର। ଏଠି ପ୍ରତିଥର ପ୍ରାର୍ଥୀ ବଦଳାଉଛନ୍ତି ଦଳ। ପ୍ରତିଥର ନୂଆ ଦଳକୁ ସଫଳତା ମିଳୁଛି। 2009ରେ କଂଗ୍ରେସର ସଞ୍ଜୟ ଭୋଇ ବରଗଡ଼ରୁ ବିଜୟୀ ହୋଇଥିଲେ। ତାଙ୍କୁ 3,97,375 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀ ଡକ୍ଟର ହମିଦ ହୁସେନଙ୍କୁ 2,98,931 ଖଣ୍ଡ ଭୋଟ ମିଳିଥିଲା। ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ତାଙ୍କୁ 1,57,750 ଖଣ୍ଡ ଭୋଟ ମିଳିଥିଲା। 98,444 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ। 2014 ନିର୍ବାଚନରେ ବିଜେଡି କବ୍ଜା କରିଥିଲା ବରଗଡ଼ ଲୋକସଭା ଆସନ। ବିଜେଡିର ପ୍ରଭାସ ସିଂ ବିଜୟୀ ହୋଇଥିଲେ। ତାଙ୍କୁ 3,83,230 ଖଣ୍ଡ ଭୋଟ ମିଳିଥିଲା। ଦ୍ୱିତୀୟରେ ଥିଲେ ବିଜେପିର ସୁଭାଷ ଚୌହାନ। ତାଙ୍କୁ 3,72,052 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ସଞ୍ଜୟ ଭୋଇ ଏଥର 3 ନମ୍ବର ସ୍ଥାନକୁ ଖସି ଆସିଥିଲେ। ତାଙ୍କୁ 2,74,610 ଖଣ୍ଡ ଭୋଟ ମିଳିଥିଲା। 11,178 ଖଣ୍ଡ ଭୋଟ ବ୍ୟବଧାନରେ ପ୍ରଭାସ ସିଂ ବିଜୟୀ ହୋଇଥିଲେ। 2019ରେ ବିଜେପିର ସୁରେଶ ପୂଜାରୀ ବିଜୟ ଟୀକା ପିନ୍ଧିଥିଲେ। ତାଙ୍କୁ 5,81,245 ଖଣ୍ଡ ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ 5,17,306 ଖଣ୍ଡ ଭୋଟ ମିଳିଥିଲା। କଂଗ୍ରେସ ପ୍ରାର୍ଥୀ ପ୍ରଦୀପ କୁମାର ଦେବତା ପାଇଥିଲେ 1,09,417 ଖଣ୍ଡ ଭୋଟ। 63,939 ଖଣ୍ଡ ଭୋଟ ବ୍ୟବଧାନରେ ସୁରେଶ ପୂଜାରୀ ବିଜୟୀ ହୋଇଥିଲେ। ଏଥର ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ବରଗଡ଼ରେ ପ୍ରାର୍ଥୀ ବଦଳାଇଛନ୍ତି। ପରିଣୀତା ମିଶ୍ରଙ୍କୁ ପ୍ରାର୍ଥୀ କରି ବରଗଡ଼ରେ ସରପ୍ରାଇଜ ଦେଇଛନ୍ତି ନବୀନ। ଗୃହିଣୀରୁ ସାଂସଦ ପ୍ରାର୍ଥୀ ହେଉଛନ୍ତି ପରିଣୀତା ମିଶ୍ର। ସେ ବିଜେଡିରେ ଯୋଗଦେବା ଦିନ ହିଁ ଟିକେଟ୍ ପାଇଛନ୍ତି। 2014ରେ ପଦ୍ମପୁର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିବା ପ୍ରଦୀପ ପୁରୋହିତଙ୍କୁ ଏଥର ବରଗଡ଼ ଲୋକସଭା ଆସନରୁ ଟିକେଟ୍ ଦେଇଛି ବିଜେପି। ସେହିପରି ସଞ୍ଜୟ ଭୋଇଙ୍କୁ 5 ବର୍ଷ ପରେ ପୁଣି ମଇଦାନକୁ ଆଣିଛି କଂଗ୍ରେସ।
ମୁଇଁ ବହୁତ ଖୁସ୍ ବରଗଡ଼ ଲୋକସଭା ପ୍ରାର୍ଥୀ ହେଇକରି, ଆଉ ମୁଇଁ ନାରୀ ସଶକ୍ତିକରଣକେ ଓଡ଼ିଶାରେ ଆଗେଇ ନେବାକେ ଚାହୁଁଛୁ ଆମେ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛେଁ। ପ୍ଲାନ୍ ପ୍ରସ୍ତୁତ ହେଇଛେ, ଆମେ ନିଶ୍ଚୟ ବିଜୁ ଜନତା ଦଳ ପାର୍ଟିକେ ଜିତାମୁ।
ମୁଁ ସୌଭାଗ୍ୟଶାଳୀ, ଭାରତୀୟ ଜନତା ପାର୍ଟି ବିଶ୍ୱର ସବୁଥିରୁ ବୃହତ୍ତମ ରାଜନୈତିକ ଦଳ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ଦଳରୁ ମୁଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଠିଆ ହେଇଛି। ମୁଁ ସେଥିପାଇଁ ଗର୍ବିତ ଏବଂ ସୌଭାଗ୍ୟଶାଳୀ ଭାବୁଛି ସେ ଦଳରୁ ପ୍ରାର୍ଥୀ ହେବା ପାଇଁ।
ଏଥର ଯଦି ବିଜେପି ବିଜୟୀ ହୁଏ, ବରଗଡ଼ ଲୋକସଭା ଆସନରେ ରେକର୍ଡ ହେବ। ଅନ୍ୟ ଦଳ ଜିତିଲେ ବରଗଡ଼ ଲୋକସଭା ଆସନର ପରମ୍ପରା ବଜାୟ ରହିବ। Bureau report, Kalinga TV.